आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପରଠୁ ମୁଁ ତୁମକୁ ଯାହା କିଛି କହିବି, ମୋ କଥାକୁ ତୁମେ ବିଶ୍ୱାସ କରିବ। ମୁଁ ଯାହାଙ୍କୁ ତୁମ ବାପା ବୋଲି ତୁମ ସାମ୍ନାରେ ପରିଚୟ କରେଇବି, ତୁମେ ତାଙ୍କୁ ତୁମ ବାପା ବୋଲି ସ୍ୱୀକାର କରିବ। ଆଉ ଯାହାଙ୍କୁ ତୁମ ଭଉଣୀ ବୋଲି କହିବି, ସେ ତୁମ ଭଉଣୀ ବୋଲି ତୁମକୁ ମାନି ନେବା ପାଇଁ ପଡ଼ିବ। ତୁମକୁ ମୋ ଉପରେ ପୁରାପୁରି ବିଶ୍ୱାସ ରଖିବା ପାଇଁ ପଡ଼ିବ ମାନି।
ମୋର ଆପଣଙ୍କ ଉପରେ ବିଶ୍ୱାସ ଖାଲି ଏ ଜନ୍ମରେ ନୁହଁ, ଗତ ଜନ୍ମରୁ ଅଛି।
ଆପଣ ଧୀରେ ଧୀରେ ରିଲାକ୍ସ ହେଉଛନ୍ତି, ଶାନ୍ତ ଅନୁଭବ କରୁଛନ୍ତି। ମାନି ମ୍ୟାଡ଼ାମ, ଆପଣ ନିଜ ଅତୀତକୁ ଫେରି ପାଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ଆପଣ ଦେଖୁଛନ୍ତି କୁହନ୍ତୁ? ଏବେ ଆଖି ଖୋଲନ୍ତୁ। ଅଭି ବାବୁ, ଏବେ ଲାଇଟ୍ଟା ଅନ୍ କରିଦିଅନ୍ତୁ। ଏବେ ଉଠି ଯାଆନ୍ତୁ। ଅଭି ବାବୁ, ଆପଣ ତାକୁ ନେଇକି ଆସନ୍ତୁ।
ସାର୍, ଆପଣ କ'ଣ ଦେଖିଲେ?
ମାନି ମ୍ୟାଡ଼ାମଙ୍କର ରେସ୍ପନ୍ସ ଦେଖି ମୁଁ ସତରେ ଆଶ୍ଚର୍ଯ୍ୟ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆଉ ଏ ମେଡ଼ିସିନ ଆପଣ ରେଗୁଲାର ଦେବେ। ଆପଣ ତାଙ୍କ ପାଷ୍ଟର ଯେତେ ଭଲ ମେମୋରି ଅଛି ସେସବୁ ମନେ ପକାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ମାନି ମ୍ୟାଡ଼ାମ ଯେମିତି ସବୁବେଳେ ଖୁସିରେ ରହିବେ ଆଉ ରିଲାକ୍ସ ରହିବେ। ମ୍ୟାଡ଼ାମ, ସବୁକିଛି ଏବେ ଆପଣଙ୍କ ହାତରେ। ଆପଣ ଖୁସି ରହିବା ଦ୍ୱାରା ହିଁ ଆପଣଙ୍କ ମେମୋରି ଫେରି ପାଇବେ। ଅଭି ବାବୁ, ଏଇ ମେଡ଼ିସିନ ମ୍ୟାଡ଼ାମକୁ ରେଗୁଲାର ନେବା ଜରୁରୀ। ଆପଣ ତାଙ୍କୁ ଠିକ୍ ମାସେ ପରେ ସିଟି ସ୍କାନ୍ ପାଇଁ ନେଇକି ଆସିବେ, ଦେଖିବା କେତେ କ'ଣ ଇମ୍ପ୍ରୁଭ୍ ହେଇଛି।
ଓକେ, ସିଓର। ମାନି, ଚାଲ। କ'ଣ ହେଇଛି ମାନି? ଦେଖ, ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଯିବ। ଡକ୍ଟର ତ ମେଡ଼ିସିନ ଲେଖିଦେଇଛନ୍ତି ନା, କିଛି ଦିନ ଭିତରେ ତୁମର ସବୁ ପଛ କଥା ମନେ ପଡ଼ିଯାଇପାରେ, ତୁମ ଅତୀତ, ତୁମ ସ୍ମୃତି, ସବୁକିଛି।
ଆପଣ ଜାଣିଛନ୍ତି ମୋତେ କେତେ କଷ୍ଟ ହେଉଛି? ମୁଁ ସେ ଲୋକଙ୍କୁ କାଲି ରାତିରେ ପୁଣି ଥରେ ସ୍ୱପ୍ନରେ ଦେଖିଲି, ଯାହାଙ୍କୁ ମୁଁ ମନ୍ଦିରରେ ଦେଖିଥିଲି।
I think ସେ ଲୋକ ତୁମ ମନ ଭିତରେ ରହିଯାଇଛନ୍ତି, ଆଉ ସେଥିପାଇଁ ତୁମେ ବାରମ୍ବାର ତାଙ୍କୁ ଦେଖୁଛ। ଆଉ ଏକଥା ସତ ଯେ ଏପଟେ ତୁମେ ସେ ଲୋକଙ୍କ ବିଷୟରେ ବହୁତ ଭାବୁଛ, ଆଉ ସେପଟେ ତୁମ ପରିବାର ଲୋକମାନେ ତୁମକୁ ମିଳୁନାହାନ୍ତି, ସେଥିପାଇଁ ସେ ଲୋକ ବାରମ୍ବାର ତୁମ ସ୍ୱପ୍ନକୁ ଆସୁଛନ୍ତି। ବୁଝିପାରିଲ?
ଏ ଯେ ଚାରୁ ଖୁଡ଼ି।
ଖୁଡ଼ି ଚାଲି ଚାଲି କୁଆଡ଼େ ଯାଉଛନ୍ତି?
ମୁଁ ତାକୁ ଆଉ ଗୋଟେ ଡୋଜ୍ ଟନିକ୍ ଦେଇ ଦେଇ ଆସିଲି। ଆଚ୍ଛା ଜାଣିଛ, ତମ ଲୋକମାନେ ଯେଉଁ ଲୋକେସନ୍ ସେୟାର କରିଥିଲେ, ସେ ଯେଉଁଠି ଅଛନ୍ତି ବୋଲି ମ, ସେଇଟା ନା ସନି ବାପା ଦେଖିଦେଲେ। କେଜାଣି ସେ କ'ଣ ଭାବିଥିବେ, ସେ କଥା କିଏ କହିବ?
ହ୍ୟାଲୋ, ହ୍ୟାଲୋ, ଖୁଡ଼ି, ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି। ଅଭିମାନୀ ମୋ ସହିତ ରାସ୍ତାରେ ଦେଖା ହେଇଗଲେ ତ, ମୁଁ ରଖୁଛି ହେଲା।
ଖୁଡ଼ି, ତମେ ଏଠି କ'ଣ କରୁଛ?
ମୁଁ ପାର୍ଲର ଯାଇଥିଲି।
କ'ଣ ଚାଲି ଚାଲି ଗାଡ଼ି ଆଣିନଥିଲ? ହଉ ଛାଡ଼, ତମେ ଘରକୁ ଯାଉଛ ତ? ଆମେ ବି ଘରକୁ ଯାଉଛୁ, ଆସ।
ତାହେଲେ ତ ବହୁତ ଭଲ ହେଲା, ଚାଲ ସାଙ୍ଗ ହେଇକି ଘରକୁ ଯିବା, ଚାଲ।
ଖୁଡ଼ି, ତମେ କାହା ସାଙ୍ଗରେ କଥା ହେଉଥିଲ? ମୋତେ ରାଘବ ଭାଇଙ୍କ ଭଏସ୍ ପରିକା ଲାଗିଲା।
ହଁ, ମୁଁ ରାଘବଙ୍କ ସାଙ୍ଗରେ ହିଁ କଥା ହେଉଥିଲି। ସେ କ'ଣ କି, ରାଘବକୁ ମୁଁ କହିଥିଲି ନା ମାନିର ଘର ଲୋକଙ୍କୁ ଖୋଜିବା ପାଇଁ, ସେଇ ବିଷୟରେ ହିଁ କଥା ହେଉଥିଲି ମୁଁ।
କ'ଣ କହିଲେ? କିଛି ଖବର ମିଳିଲା?
ସେ କହିଲେ ଯେ ଚାରିଆଡ଼େ ଖୋଜି ସାରିଲେଣି, ହେଲେ କୋଉଠି କିଛି ଖବର ମିଳୁନି। ମୁଁ ତମକୁ ଏଇଥିପାଇଁ କହୁନଥିଲି ଯେ ଏକଥା ମାନି ଶୁଣିଲେ ମାନି ମନକୁ ବହୁତ କଷ୍ଟ ହେବ ନା, ସେଇଥିପାଇଁ। ମା ମାନି, ତୁ ଜମା ମନ ଦୁଃଖ କରନା, ହେଲା? ମୁଁ ଭଗବାନଙ୍କୁ ଡାକୁଛି ବାହାଘର ପୂର୍ବରୁ ତୋ ଘର ଲୋକ ତୋତେ ମିଳିଯାଆନ୍ତୁ, ହେଲା?
ସେମାନଙ୍କୁ ପାଉନି, ସେଥିପାଇଁ ତ ମୋ ମନ ଦୁଃଖ ନିଶ୍ଚୟ, କିନ୍ତୁ ଖୁସି ଲାଗୁଛି ଯେ ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି।
ହେ ଭଗବାନ, ବଞ୍ଚିଗଲି, ନହେଲେ ତ ଆଜି ଧରା ପଡ଼ି ଯାଇଥାନ୍ତି।
ମାନି, ଆଜି ପରଠୁ ମୁଁ ତୁମକୁ ଯାହା କିଛି କହିବି, ମୋ କଥାକୁ ତୁମେ ବିଶ୍ୱାସ କରିବ। ମୁଁ ଯାହାଙ୍କୁ ତୁମ ବାପା ବୋଲି ତୁମ ସାମ୍ନାରେ ପରିଚୟ କରେଇବି, ତୁମେ ତାଙ୍କୁ ତୁମ ବାପା ବୋଲି ସ୍ୱୀକାର କରିବ। ଆଉ ଯାହାଙ୍କୁ ତୁମ ଭଉଣୀ ବୋଲି କହିବି, ସେ ତୁମ ଭଉଣୀ ବୋଲି ତୁମକୁ ମାନି ନେବା ପାଇଁ ପଡ଼ିବ। ତୁମକୁ ମୋ ଉପରେ ପୁରାପୁରି ବିଶ୍ୱାସ ରଖିବା ପାଇଁ ପଡ଼ିବ ମାନି।
ମୋର ଆପଣଙ୍କ ଉପରେ ବିଶ୍ୱାସ ଖାଲି ଏ ଜନ୍ମରେ ନୁହଁ, ଗତ ଜନ୍ମରୁ ଅଛି।
ଖେଳ ଏବେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମାନିକୁ ଏବେ ଅଭି ବିରୁଦ୍ଧରେ ମତେଇବା ମୋ ପାଇଁ ଅତି ସହଜ ହେଇଯିବ।
ମୋର ଗୋଟେ ପ୍ରସ୍ତାବ ଅଛି।
ହଁ, କହ।
ନାଇଁ, କଥା ହେଉଛି ଏଇଆ କି ଯେହେତୁ ବର୍ତ୍ତମାନ ଆମମାନଙ୍କ ଗହଣରେ ମାନିଙ୍କର ବାପା ଉପସ୍ଥିତ ନାହାନ୍ତି, ତେଣୁ ମାନିଙ୍କ ବାହାଘରରେ ଯେତେ ବି ଖର୍ଚ୍ଚ ହେବ ସେସବୁ ମୁଁ କରିବି। ମାନେ ବାହାଘର ସମୟରେ ଯଦି ମାନିଙ୍କର ବାପା ଉପସ୍ଥିତ ନ ରହିପାରନ୍ତି, ମାନିଙ୍କର କନ୍ୟାଦାନ ବି ଭାବିନିଅ ମୁଁ କରିବି।